ଆଜି ମାଘ ପୂର୍ଣ୍ଣିମା। ପ୍ରୟାଗରାଜର ମହାକୁମ୍ଭରେ ସାହି ସ୍ନାନ। ତ୍ରିବେଣୀ ସଙ୍ଗମରେ ସ୍ନାନ କରୁଛନ୍ତି ସାଧୁସନ୍ଥଙ୍କ ସମେତ ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁ। ମାଘ ପୂର୍ଣ୍ଣିମାରେ ସାହି ସ୍ନାନ ପାଇଁ ପ୍ରୟାଗରାଜ ଏବେ ଲୋକାରଣ୍ୟ ହୋଇଛି। ଅମୃତ ତିଥିରେ ସ୍ନାନ କରିବା ପାଇଁ ଦେଶ ବିଦେଶରୁ ଛୁଟି ଆସିଛନ୍ତି ଶ୍ରଦ୍ଧାଳୁ। ପବିତ୍ର ଗଙ୍ଗା, ଯମୁନା ଓ ସରସ୍ୱତୀ ନଦୀର ସଙ୍ଗମରେ ବୁଡ଼ ପକାଇବା ସହ ମାତା ଗଙ୍ଗାଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। ସାହି ସ୍ନାନ ପାଇଁ ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯାନବାହନ ଚଳାଚଳ ଉପରେ କଟକଣା ଲଗାଯିବା ସହ ଶ୍ରଦ୍ଧାଳୁଙ୍କ ସୁରକ୍ଷିତ ସ୍ନାନ ଉପରେ ଫୋକସ୍ କରାଯାଇଛି। ଏଣିକି କନ୍ୟା ସନ୍ତାନ ଜନ୍ମ ଦେଲେ ଅଧିକ 2000 ଟଙ୍କା ମିଳିବ। ପ୍ରସୂତିକୁ 12,000 ଟଙ୍କା ପ୍ରଦାନ କରିବାକୁ ନିଷ୍ପତ୍ତି ନିଆଯାଇଛି। ପୁତ୍ର ସନ୍ତାନ କ୍ଷେତ୍ରରେ ପ୍ରସୂତିଙ୍କୁ ମିଳିବ 10,000। ମମତା ଏବଂ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନାରୁ ମିଳିବ ଫାଇଦା। ପ୍ରୋତ୍ସାହନ ରାଶି ନେଇ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ପୂର୍ବରୁ କାର୍ଯ୍ୟକାରୀ ହେଉଥିଲା ମମତା ଯୋଜନା, ଏବେ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ମିଳିତ ଭାବରେ ଲାଗୁ ହେବ। ସର୍ବାଧିକ ଦୁଇଟି ସନ୍ତାନ ଜନ୍ମ କ୍ଷେତ୍ରରେ ଏହି ସହାୟତା ମିଳିବ। କନ୍ୟା ସନ୍ତାନ ପ୍ରସବ ପରେ ପ୍ରସୂତିଙ୍କୁ 10,000 ଟଙ୍କା ମିଳୁଥିଲା। ଏବେ ମିଳିତ ଯୋଜନାରେ ପ୍ରସୂତିଙ୍କୁ 12,000 ଟଙ୍କା ଦିଆଯିବ। ପିଭିଜିଟିମାନଙ୍କ କ୍ଷେତ୍ରରେ ଦୁଇଟି ସନ୍ତାନ ସୀମା ଲାଗୁ ହେବ ନାହିଁ। ଏହାଦ୍ୱାରା ପ୍ରାୟ 4,50,000 ଗର୍ଭବତୀ ଏବଂ ପ୍ରସୂତି ଉପକୃତ ହେବେ। ସହାୟତା କରୁଥିବା ଅଙ୍ଗନବାଡି କର୍ମୀଙ୍କୁ 200 ବଦଳରେ 250 ଟଙ୍କା ମିଳିବ। ଅଙ୍ଗନବାଡି ସହାୟକମାନଙ୍କୁ 50 ଟଙ୍କା ପରିବର୍ତ୍ତେ 150 ଟଙ୍କା ମିଳିବ। ଉଭୟ ଯୋଜନାର ସମ୍ମିଳିତ କାର୍ଯ୍ୟକାରିତା ପାଇଁ ପ୍ରାୟ 511 କୋଟି ଖର୍ଚ୍ଚ ହେବ। ଏଥିପାଇଁ କେନ୍ଦ୍ର ସରକାର 115 କୋଟି 97 ଲକ୍ଷ ଟଙ୍କା ପ୍ରଦାନ କରିବେ। ରାଜ୍ୟ ସରକାର 395 କୋଟି 75 ଲକ୍ଷ ଟଙ୍କା ଯୋଗାଇଦେବେ। ଆଜି ସନ୍ଧ୍ୟାରେ ଆମେରିକା ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫ୍ରାନ୍ସରୁ ମୋଦି 2 ଦିନିଆ ଆମେରିକା ଗସ୍ତରେ ଯାଉଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିମନ୍ତ୍ରଣ କ୍ରମେ ପ୍ରଧାନମନ୍ତ୍ରୀ ମୋଦି ଆମେରିକା ଗସ୍ତ କରିଛନ୍ତି। ଟ୍ରମ୍ପ ଦ୍ୱିତୀୟ ଥର ଶପଥ ନେବା ପରେ ଏହା ପ୍ରଧାନମନ୍ତ୍ରୀ ମୋଦିଙ୍କର ପ୍ରଥମ ଗସ୍ତ ହେବ। ଆସନ୍ତା 13 ତାରିଖରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ହ୍ୱାଇଟ୍ ହାଉସ୍ରେ ମୋଦି ସାକ୍ଷାତ କରିବେ। ଏହି ସାକ୍ଷାତ ବେଳେ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କକୁ ଅଧିକ ମଜବୁତ କରିବା ଏବଂ ବୈଶ୍ୱିକ ପ୍ରସଙ୍ଗରେ ଆଲୋଚନା ହେବାର ସମ୍ଭାବନା ଅଛି। ଆମେରିକାରେ ଟାରିଫ କଟକଣା ଘୋଷଣା ପରେ ବିଶ୍ୱ ବଜାରରେ ଛନକା ଦେଖାଦେଇଛି। ବିଶେଷକରି ଏସୀୟ ଦେଶଗୁଡ଼ିକ ଅଧିକ ପ୍ରଭାବିତ ହେବାର ଆଶଙ୍କା ରହିଛି। ସେପଟେ ବେଆଇନ ଭାବେ ଆମେରିକାରେ ଥିବା ଭାରତୀୟଙ୍କୁ ନେଇ ମଧ୍ୟ ବଡ଼ ସମସ୍ୟା ଦେଖାଦେଇଛି। ତେଣୁ ଏସବୁ ପ୍ରସଙ୍ଗ ଆଲୋଚନାରେ ସ୍ଥାନ ପାଇବାର ସମ୍ଭାବନା ଅଛି। ପୂର୍ବରୁ ମୋଦିଙ୍କୁ ଟ୍ରମ୍ପ ଭଲ ବନ୍ଧୁ ବୋଲି କହିଥିଲେ। ରାଷ୍ଟ୍ରପତି ଟ୍ରମ୍ପଙ୍କ ଇମିଗ୍ରେସନ ଏବଂ ଟାରିଫ ପଲିସିକୁ ନେଇ ସାରା ବିଶ୍ୱରେ ଚିନ୍ତାଜନକ ସ୍ଥିତି ସୃଷ୍ଟି ହୋଇଥିବା ବେଳେ ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି ବିଚାର କରାଯାଉଛି।